ଅରିନ୍ଦମ ଦାସ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଅରିନ୍ଦମ, କୋରୋନା ପରିଚାଳନାରେ ଅବ୍ୟବସ୍ଥା, ବିଧାୟକ ତିନି ତିନି ଥରର ବିଧାୟକର ବାପାଙ୍କ ପାଇଁ ମଧ୍ୟ 17 ଘଣ୍ଟା ଲାଗୁଛି ଆମ୍ବୁଲାନ୍ସ ଆସି ପହଞ୍ଚିବା ପାଇଁ। ମୃତ୍ୟୁ ପରେ 3 ଦିନ ପରେ ବିଏମସିର କଲ୍, ରାଜ୍ୟରେ ବାବୁଙ୍କ ଶାସନ ଚାଲିଛି, ଜଣେ ପ୍ରଶାସକଙ୍କ ଇଶାରାରେ ରାଜ୍ୟ ଚାଲିଛି, ନିର୍ବାଚନରେ କିଭଳି ପାର୍ଟି ଟିକେଟ ବଣ୍ଟା ହୁଏ, ଇଏ ତମାମ ଗୁମର ଆଜି ଖୋଲି ଦେଇଛନ୍ତି ପ୍ରଦୀପ ପାଣିଗ୍ରାହୀ।
ଯୋଉ ଅଭିଯୋଗର ଗୋଟିଏ ପାହାଡ ଆଜି ଛିଡା କରିଛନ୍ତି ବିଜେଡି ସରକାର ଆଗରେ, ନିଶ୍ଚିତ ଭାବରେ ତାଙ୍କର ବିଧାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ରାଜଶ୍ରୀ, ଯଦି ଆମେ କହି ରଖିବା, ଯୋଉ ଅଭିଯୋଗ ଗୁଡିକ ଆଣିଛନ୍ତି, ଏ ଛୋଟ ମୋଟ ଅଭିଯୋଗ ନୁହେଁ, ଇଏ ସମସ୍ତ ଅଭିଯୋଗ ଗୁଡିକ ହଉଛି ସଙ୍ଗୀନ ଅଭିଯୋଗ, ଯାହାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏଠି ଚାଲିଛି କଣ, ଏଠି ଆଇନର ଶାସନ ଚାଲିଛି, ଏଠି ସରକାରଙ୍କ ଶାସନ ଚାଲିଛି ନା ଆଉ କଣ ଚାଲିଛି? ତ ଏଭଳି ସ୍ଥିତିରେ ଆମେ ଯଦି ଦେଖିବା, ଗୋଟିଏ ପଟେ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ସରକାରଙ୍କ ଗୁମର ଖୋଲୁଥିଲେ, ଠିକ ସେଇ ସମୟରେ ତାଙ୍କ ଘରେ 14 ସେକ୍ସନ ପୋଲିସ ମୁତୟନ କରାଯାଇଛି ଏବଂ ପୋଲିସ ମାନେ ହଠାତ୍ ତାଙ୍କ ସାମ୍ବାଦିକ ସମ୍ମିଳନୀ ଚାଲିଥିବା ସମୟରେ ଘର ଭିତରେ ପଶିଲେ ଏବଂ ପଶିବା ପରେ କିଏ କୋଉ ରୁମରେ କଣ ଅଛି, କିଏ କୋଉଠି ରହନ୍ତି, କୋଉଠି ତାଙ୍କର ଗାଡି ରହେ, କୋଉଠି କିଏ ରହେ, ଏ ସମସ୍ତ ବିଷୟ ପଚାରିବା ପରେ ଯେତେବେଳେ ଗଣମାଧ୍ୟମ ଏ ସମ୍ପର୍କରେ ପୋଲିସକୁ ପଚାରିବାକୁ ଉଦ୍ୟମ କରିଥିଲା, ସେତେବେଳେ ସେମାନେ ହଠାତ୍ ସେଠାରୁ ବାହାରି ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ମଧ୍ୟ ମୁତୟନ ହେଇଛନ୍ତି। ଏ ସଂକ୍ରାନ୍ତରେ ଆମେ ସିଧାସଳଖ ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ ଯେ ପ୍ରକୃତରେ ଆଗରୁ ପୋଲିସ ଥିଲେ ନା ଏବେ ପୋଲିସ ଆସିଛନ୍ତି। ତାଙ୍କ କହିବା କଥା ଯୋଉଭଳି ଭାବରେ ଥିଲା, ସେ ଯୋଉଭଳି ଢଙ୍ଗରେ ଥିଲେ, ନିଶ୍ଚିତ ଭାବରେ ମୋ ଜୀବନ ପ୍ରତି ବିପଦ ଅଛି ଏବଂ ଯୋଉଭଳି ଭାବରେ ବର୍ତ୍ତମାନ ବରିଷ୍ଠ ଆଇଏଏସ୍ ଅଧିକାରୀ ଯୋଉ ଅଛନ୍ତି ଭି କାର୍ତ୍ତିକେୟନ, ତାଙ୍କ ଘରେ ଯେଭଳି ଭାବରେ ପୋଲିସ ମୁତୟନ ହେଇଛି, ଠିକ ସେଇଭଳି ଢଙ୍ଗରେ ମୋ ଘରେ ମଧ୍ୟ ପୋଲିସ ମୁତୟନ କରନ୍ତୁ ବୋଲି ପ୍ରଦୀପ ପାଣିଗ୍ରାହୀ କହିଥିଲେ।
ଅରିନ୍ଦମ, ଇଏ ସୁରକ୍ଷା ଦେବା ପାଇଁ ହିଁ ପୋଲିସ ମୁତୟନ ହୋଇଛନ୍ତି ତ?
ପ୍ରକୃତରେ ପ୍ରଦୀପ ପାଣିଗ୍ରାହୀ ଯୋଉ କଥା କହିଛନ୍ତି, ପ୍ରକୃତରେ ପୂର୍ବରୁ ତ ସେ ଏଭଳି ପୋଲିସ ତାଙ୍କ ଘରେ ନଥିଲେ, ତେବେ ତାଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ସେଠି ନିୟୋଜିତ କରାଯାଇଛି ନା ପ୍ରଦୀପ ପାଣିଗ୍ରାହୀଙ୍କ ଗତିବିଧି ଉପରେ ତାଙ୍କ ଘରକୁ କିଏ ଯିବା ଆସିବା କରୁଛି, ତାଙ୍କ ଘରୁ କିଛି ନଥିପତ୍ର ବାହାରକୁ ଯାଉଛି ନା ନାହିଁ, ସେ ସମ୍ପର୍କରେ ପୋଲିସ ମୁତୟନ କରାଯାଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ଅଭିଯୋଗ ଆସୁଛି, ଯାହା ପ୍ରଦୀପ ପାଣିଗ୍ରାହୀଙ୍କ ଘର ଲୋକ ସିଧାସଳଖ ଭାବରେ କ୍ୟାମେରା ସାମ୍ନାରେ ମଧ୍ୟ କହିନଥିଲେ ମଧ୍ୟ କ୍ୟାମେରା ପଛରେ ଯାହା କହିଛନ୍ତି, ପ୍ରକୃତରେ ବର୍ତ୍ତମାନ ତାଙ୍କ ଉପରେ ଏକ ପ୍ରକାର ନଜର ରଖାଯାଇଛି ଏବଂ ସେ ଯୋଉଭଳି ଭାବରେ କହୁଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ତେଣୁକରି ଏଠୁ ସେମାନେ ଅନେକ କିଛି ଆଶଙ୍କା କରୁଛନ୍ତି। ତେବେ ସେ ଆଶଙ୍କାର ଉତ୍ତର କିଏ ଦେବ, ତାହା ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ରାଜଶ୍ରୀ।
ଅରିନ୍ଦମ, ଯାହା ପ୍ରଦୀପ ପାଣିଗ୍ରାହୀ ମଧ୍ୟ କହୁଥିଲେ ଯେ ଆପଣ ଦେଖନ୍ତୁ ନିକଟ ଭବିଷ୍ୟତ କଥା, ମାନେ ମୁଁ ମୋ ଭବିଷ୍ୟବାଣୀ କରିଦେଉଛି, ଆଗାମୀ ଦିନରେ ମୋ ଘରେ ରେଡ୍ ହେବ ଏବଂ ମୋ ଜୀବନ ପ୍ରତି ବିପଦ ରହିଛି, ଇଏ ଦୁଇଟି କଥା ମଧ୍ୟ ଅରିନ୍ଦମ ସେ କହିଥିଲେ।
ନିଶ୍ଚିତ ଭାବରେ ଗୋଟିଏ ପଟେ ତାଙ୍କ ଘରେ ରେଡ୍ ହେବ ଏବଂ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଯୋଉ ପୋଲିସ ମୁତୟନରୁ ଏକ ପ୍ରକାର ଯାହା ଜଣା ପଡୁଛି, ଯାହା ଆଭାସ ମିଳୁଛି ଯେ ପ୍ରକୃତିରେ ନିଶ୍ଚିତ ଭାବରେ ତାଙ୍କ ଉପରେ ନଜର ରଖାଯାଇଛି। ପୋଲିସ ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ତାଙ୍କ ଉପରେ ନଜର ରଖିଛନ୍ତି। ଆଉ ଦ୍ୱିତୀୟ କଥାଟି ରହିଲା ଯେ ତାଙ୍କ ଜୀବନ ପ୍ରତି ବିପଦ, ତାଙ୍କ ଜୀବନ ପ୍ରତି ବିପଦ ସମ୍ପର୍କରେ ଆମେ ସିଧାସଳଖ ଭାବରେ କିଛି କହିପାରିବୁନି, କିନ୍ତୁ ସେ ଯୋଉ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ଉପରେ ତାଙ୍କୁ ସୁରକ୍ଷା ଦିଆଯିବା ପାଇଁ ନା କଣ ପାଇଁ ସେଠି ପୋଲିସ ମୁତୟନ କରାଯାଇଛି, ସେ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଅଧିକାରୀ କେହି କିଛି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। କିନ୍ତୁ ଯଦି ପୁରାପୁରି ସମଗ୍ର ଘଟଣାକ୍ରମକୁ ଦେଖିବା, ତାହେଲେ ଗୋଟିଏ ପଟେ ପ୍ରଦୀପ ପାଣିଗ୍ରାହୀ ସରକାରଙ୍କର ଗୁମର ଖୋଲିବା, ସରକାରଙ୍କ ସାମ୍ନାରେ ସମସ୍ୟାର ପାହାଡ ଏବଂ ଅଭିଯୋଗର ପାହାଡ ଛିଡା କରିବା ଏବଂ ତାପରେ ପରେ ପୋଲିସ ମୁତୟନ ହେବା, ହଠାତ୍ ଗଣମାଧ୍ୟମର ପ୍ରତିକ୍ରିୟା ପରେ ସେଠାରୁ ବାହାରି ଯିବା, ପୁଣି ଆଉଥରେ ଯାଇ ମୁତୟନ ହେଇ ରହିବା ଏବଂ ତାଙ୍କର ତର୍ଜମା କରିବା, ତାଙ୍କ ଘରେ କିଏ ରହୁଛି, କୋଉଠି ରହୁଛି, କଣ କରୁଛି, କିଏ ଆସନ୍ତି, କିଏ ଯାଆନ୍ତି, ଏ ତମାମ ବିଷୟକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କୋଉଠି ପ୍ରଦୀପ ପାଣିଗ୍ରାହୀଙ୍କ ପଛରେ କିଛି ଗୋଟେ ଚକ୍ରାନ୍ତ ଚାଲିଛି ବୋଲି ସ୍ପଷ୍ଟ ଭାବରେ ଜଣାପଡୁଛି।
ପ୍ରଦୀପ ପାଣିଗ୍ରାହୀ କହିଲେ ଯେ ମୁଁ 234ଟି ଚିଠି ଲେଖିଛି। ଆପଣ ଜାଣି ନିଅନ୍ତୁ ଯେ ଇଲେକ୍ସନ ଯିବାର ପାଖାପାଖି 2 ବର୍ଷ ହବାକୁ ଆସୁଛି ଏବଂ ୟା ଭିତରେ ମୁଁ 234ଟି ଚିଠି ଲେଖିଲିଣି। ମୋ ପାଖରେ ଅନେକ ଜିନିଷର ପ୍ରମାଣ ରହିଛି, ନଥିପତ୍ର ରହିଛି, ଯାହା ମୋ ପାଖରେ ଅଛି, ଯାହା ମୁଁ ଠିକ ସମୟରେ ମଧ୍ୟ ଦେଖାଇବି। ଏପଟେ ଆକାଶଙ୍କର ସାଲାରୀ ସ୍ଲିପ୍ କଥା କୁହନ୍ତୁ, ଆକାଶ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଜିମେଟ୍ରେ ସବୁଠୁ ଅଧିକ ନମ୍ବର ରଖି ଟପ୍ପର ହୋଇଥିଲେ ଏବଂ ତାଙ୍କର ସାଲାରୀ ସ୍ଲିପ୍ ବିଷୟରେ ଯେତେବେଳେ ଆପଣମାନେ ପଚାରୁଥିଲେ, ସେ କହୁଥିଲେ ଯେ କୋର୍ଟରେ ଇଏ ପ୍ରମାଣ ଆମେ ଦେବୁ। ଅର୍ଥାତ୍ କୋଉଠି ନା କୋଉଠି ଏହା ମଧ୍ୟ କହିଲେ ଯେ ଆକାଶକୁ ଫସା ଯାଇଛି।
ସେ ନିଶ୍ଚିତ ଭାବରେ ସେ ସିଧାସଳଖ ଭାବରେ କେବଳ ରାଜ୍ୟ ସରକାର ଓ ବିଜେଡି ଦଳ ଉପରେ ପ୍ରଶ୍ନ ଉଠେଇ ନାହାନ୍ତି, ସେ ଆଜିକାର ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠେଇଛନ୍ତି। ଯେଉଁଭଳି ଢଙ୍ଗରେ ଭିଜିଲାନ୍ସ ବର୍ତ୍ତମାନ କାର୍ଯ୍ୟ କରିଛି ଏବଂ ବିଶେଷ କରି ଅଭୟକାନ୍ତ ପାଠକଙ୍କ ଗିରଫଦାରୀ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ବିରୋଧରେ ଯୋଉ ସବୁ ଅଭିଯୋଗ ମାନ ଆସିଛି, ତାକୁ ନେଇ ମଧ୍ୟ ସେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏବଂ ସବୁଠାରୁ ବଡ କଥା ହେଲା ରାଜଶ୍ରୀ, ଆମେ ଯଦି ଦେଖିବା ତାହେଲେ ଆଜି ଯୋଉ ପ୍ରାୟ ଘଣ୍ଟେ ଦେଢ ଘଣ୍ଟା କାଳରୁ ଉର୍ଦ୍ଧ୍ୱ ସମୟ ଧରିକି ଯୋଉ ସାମ୍ବାଦିକଙ୍କ ସହିତ ସେ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ ଏବଂ ଯୋଉ ତଥ୍ୟ ସବୁ ରଖିଥିଲେ, ଅନେକ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଗୋଟେ ଝିଅ ବାହାଘର ଭାଙ୍ଗିବା ପାଇଁ ଯେଉଁଭଳି ଭାବରେ କହିଛନ୍ତି ବରିଷ୍ଠ ନେତା ବବି ଦାସ, ଅଚ୍ୟୁତ ସାମନ୍ତ ଯାଇକି ତାଙ୍କ ଘରେ ଯୋଉ ଦେଇଥିଲେ, ଏକ ପ୍ରକାର ଧମକ ମଧ୍ୟ ଦେଇଥିଲେ ଏବଂ ସିଧାସଳଖ ଭାବରେ କହିଥିଲେ ଯେ ଲେଟ୍ ସି। ତେଣୁକରି ଏଇ ଯୋଉ ଘଟଣାକ୍ରମ ଯଦି ତମାମ ଦିଗକୁ ଦେଖିବାକୁ ଯିବା, ଗୋଟିଏ ପଟେ ଦଳୀୟ କାର୍ଯ୍ୟକ୍ରମ, ଗୋଟିଏ ପଟେ ସରକାରୀ ପ୍ରଶାସନିକ କାର୍ଯ୍ୟକ୍ରମ ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ଗୋଟିଏ ପାରିବାରିକ କଥା, ଗୋଟିଏ ବ୍ୟକ୍ତିଗତ କଥା ଏବଂ ଉଭୟଥିରେ ଏକ ପ୍ରକାର ଯେତେବେଳେ ସେ ସନ୍ତୁଳିତ ହୋଇଛନ୍ତି। ଏବଂ ଯଦି ଆମେ କହି ରଖିବା ତାହେଲେ କେବଳ ସେତିକି ଅଭିଯୋଗ ନୁହେଁ, ଯୋଉ ପ୍ରବାସୀ ଶ୍ରମିକ ଏବଂ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ରିପୋର୍ଟକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବିଧାନସଭାରେ ପ୍ରଶ୍ନ ଉଠାଇବାକୁ ନେଇ କଥା ହୁଅନ୍ତୁ କିମ୍ବା 2012 ପଞ୍ଚାୟତ ନିର୍ବାଚନ ମସିହାରେ ହିଞ୍ଜିଳିକାଟରେ ଯୋଉ ସେ କହିଛନ୍ତି ଯେ ତତ୍କାଳୀନ ଗଞ୍ଜାମର ଯିଏ ପ୍ରଶାସକ ଥିଲେ, ଯିଏକି ବର୍ତ୍ତମାନ ରାଜ୍ୟର ଜଣେ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ଯିଏକି ଶାସନ ସମ୍ଭାଳୁଛନ୍ତି, ତାଙ୍କ ବିରୁଦ୍ଧରେ କହିବା କଥା ହଉ କିମ୍ବା ଯୋଉ ବାଲି ମୋରମ ମାଫିଆ ହଉ କିମ୍ବା ଯୋଉ ଗଞ୍ଜାମରେ ଯୋଉ ମଦ ଦୋକାନ ହଉ, ସେମାନଙ୍କ ନିକଟରୁ ଯୋଉଭଳି ଭାବରେ ଯୋଉ ଚାନ୍ଦା ଆଦାୟ କରିବା କଥାକୁ ନେଇକି ଯୋଉଭଳି ଭାବରେ ପ୍ରଦୀପ ପାଣିଗ୍ରାହୀ ଆଜି ମତ ରଖିଛନ୍ତି, ଏ ନିଶ୍ଚିତ ଭାବରେ ରାଜଶ୍ରୀ ଦେଖିବା ଯଦି ତାଙ୍କର ଯୋଉ ସାମ୍ବାଦିକ ସମ୍ମିଳନୀ ଉପରେ ଆମେ ଯଦି ନଜର ପକାଇବା ତାହେଲେ ରାଜ୍ୟର ଶାସନ ବ୍ୟବସ୍ଥା ପ୍ରକୃତରେ କେମିତି ଚାଲିଛି ଯଦି।
ଆଚ୍ଛା ଅରିନ୍ଦମ, ଯେତେବେଳେ ଆପଣମାନେ ତାଙ୍କର ଶେଷରେ ଆକ୍ସନ ନେଉଥିଲେ, ଆଜି ଯେତେବେଳେ 3 ଘଣ୍ଟା ସେ ପ୍ରତିକ୍ରିୟା ଦେଇ ସାରିଲା ପରେ ବାସଭବନ ବାହାରକୁ ଆସିଲେ, ରିଆକ୍ସନ ଦେଉଥିଲେ, ସେ କହିଲେ ଅରୁଣ ସାହୁଙ୍କ କଥା ଯେତେବେଳେ ଉଠେଇଲେ ସାମ୍ବାଦିକମାନେ, ସେ ଏହା ମଧ୍ୟ କହିଲେ ଯେ ସିଏ ମୋର ଭଲ ବନ୍ଧୁ, ତାଙ୍କ କଥା ତାଙ୍କୁ ପଚାରନ୍ତୁ। ଆପଣମାନେ ଏଥିରେ ପଚାରିଥିଲେ ଯେ ଆପଣଙ୍କର କିଏ ଆଉ କିଏ କିଏ ଭଲ ବନ୍ଧୁ ଅଛନ୍ତି, ସେ କହିଲେ ସମସ୍ତେ ଭଲ ବନ୍ଧୁ। କିନ୍ତୁ କୋଉଠି ନା କୋଉଠି 3 ଘଣ୍ଟାର ପ୍ରତିକ୍ରିୟା ଭିତରେ ସେ ଏହା ମଧ୍ୟ କହିଲେ ଯେ ସମ୍ପର୍କ ତିକ୍ତ ହୋଇଛି, ଯୋଉଥିପାଇଁ ଇଏ ଆକ୍ରୋଶ, ଯୋଉଥିପାଇଁ ବବି ଦାସ ଏବଂ ଅଚ୍ୟୁତ ମଧ୍ୟ ତାଙ୍କ ବାସଭବନରେ ପହଞ୍ଚିଥିଲେ ଏବଂ ତାଙ୍କ ଝିଅ ବାହାଘର ଡିସେମ୍ବର 11 ଅଛି, ଦେଖିବୁ ବୋଲି କହିଥିଲେ। ଅର୍ଥାତ୍ ବ୍ୟକ୍ତିଗତ ସ୍ତରକୁ ମଧ୍ୟ କୋଉଠି ନା କୋଉଠି ଦଳ ବିରୋଧରେ ଦଳ ଭିତରେ ଥିବା ମନାନ୍ତର ବ୍ୟକ୍ତିଗତ ସ୍ତରକୁ ଯାଇଛି ଏବଂ ଯୋଉଥିପାଇଁ ଆଜିର ଇଏ ପରିଣାମ, ଏହା ମଧ୍ୟ ସେ ଏକ କହିବାକୁ ମେସେଜ ଦେବାକୁ ଚାହିଁଲେ ଅରିନ୍ଦମ।
ନିଶ୍ଚିତ ଭାବରେ ଇଏ ହଉଛି ଦଳର ଅନ୍ତଃ କନ୍ଦଳର ଏକ ଆରମ୍ଭ ମାତ୍ର କହିଲେ ଅତ୍ୟୁକ୍ତି ହବନି। ଏବଂ କେବଳ ଏତିକି ନୁହେଁ ରାଜଶ୍ରୀ, ଆମେ ଯଦି କହି ରଖିବା ତାହେଲେ ଆମେ ମଧ୍ୟ ପୂର୍ବରୁ ଆମ ଚ୍ୟାନେଲ ମାଧ୍ୟମରେ କୋଭିଡ ପରିଚାଳନାର ଅନିୟମିତତା ନେଇକି ଅନେକ ଥର
ଅନେକ ଖବର ପ୍ରସାରଣ କରିଛେ।
ଅନେକ ଖବର ପ୍ରସାରଣ କରିଛୁ। କିନ୍ତୁ ଯେଉଁଭଳି ଭାବରେ ସୋରଡ଼ା ବିଧାୟକ ଯୋଉ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ କଥା କହିଥିଲେ, ଜଣେ ବିଧାୟକ ଯଦି ତାଙ୍କ ବାପାଙ୍କୁ କୋଭିଡ ସମୟରେ ତାଙ୍କ ପାଇଁ ଗୋଟେ ଆମ୍ବୁଲାନ୍ସ ଠିକ କରିପାରୁନାହିଁ, ତାହେଲେ ୟାଠୁ ଦୟନୀୟ ଅବସ୍ଥା କଣ ହେଇପାରେ ରାଜ୍ୟ ପ୍ରଶାସନର? ସେଇ ପ୍ରଶ୍ନ ଯେତେବେଳେ ସେ ପଚାରିଛନ୍ତି, ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ପଚାରିଛନ୍ତି ଆଡମିନିଷ୍ଟ୍ରେସନକୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଆମ୍ବୁଲାନ୍ସ ଠିକ କରିଦେଇଛନ୍ତି। କିନ୍ତୁ ଯୋଉଭଳି ଢଙ୍ଗରେ ଏଇ କଥାକୁ ନିଆଯାଇଛି ଦଳ ଭିତରେ ଏବଂ ସରକାରଙ୍କ ଭିତରେ, ତାହା ହିଁ ସବୁଠାରୁ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବଡ ବିପଦ ସାଜିଛି। କାରଣ ସିଏ ବୋଧହୁଏ ସରକାରଙ୍କର ଏବଂ ଦଳର ଯୋଉ ଗୁମର ଥିଲା ସେ ଖୋଲି ଦେଇଥିଲେ ବୋଲି ସେ ଯାହା କହିଛନ୍ତି, ତେଣୁକରି ଏହା ବୋଧହୁଏ ତାଙ୍କ ପାଇଁ ଆଜି ବିପଦ ସାଜିଛି। ତେଣୁକରି ଯୋଉଭଳି ଭାବରେ ଆପଣ ପଚାରୁଥିଲେ ଯେ ଦଳୀୟ କଥା, ସରକାରୀ କଥା, ଇଏ ଗୋଟିଏ ସ୍ତରରେ ଏବଂ ବ୍ୟକ୍ତିଗତ ଆରୋପ, ତେଣୁକରି ଇଏ ମନାନ୍ତର, ମତାନ୍ତର, ବ୍ୟକ୍ତିଗତ ଆରୋପ, ଏଥିରୁ ସ୍ପଷ୍ଟ ଏହା ଜଣାପଡୁଛି ଯେ ବିଜେଡି ଦଳ ଭିତରେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଯୋଉଭଳି ଭାବରେ ନେତାମାନେ କାମ କରୁଛନ୍ତି, ତାହା ଏକ ପ୍ରକାର ସବୁ କିଛି ଠିକଠାକ ଚାଲିନାହିଁ ବୋଲି ଆମେ କହିପାରିବା। ଅନ୍ତଃକନ୍ଦଳର ଇଏ ଆରମ୍ଭ ମାତ୍ର ବୋଲି କହିଲେ କୌଣସି ପ୍ରକାର ଅତ୍ୟୁକ୍ତି ହେବନି। ଏବଂ ଆଉ ଗୋଟିଏ ବଡ କଥା, ସେ ବଡ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ ପ୍ରକୃତରେ ଯୋଉମାନେ ଅଛନ୍ତି ଏଠି ନେତାମାନେ ପ୍ରକୃତରେ କିଛି କରୁନାହାନ୍ତି, ପ୍ରକୃତରେ ଏଠି ଯୋଉ କେତେ ଜଣ ଅଧିକାରୀ ଆଡମିନିଷ୍ଟ୍ରେସନ ହିଁ କରୁଛି। ତେଣୁକରି ଯେତେବେଳେ ଯୋଉ ବଡ କଥା ସେ କହିଛନ୍ତି ଯେ ନବୀନ ପଟ୍ଟନାୟକ ଯେତେବେଳେ ଆସିଥିଲେ, ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ଯେତେବେଳେ ରାଜ୍ୟ ରାଜନୀତିକୁ ଆସିଥିଲେ, ସେତେବେଳେ ନେତାମାନେ ହିଁ ତାଙ୍କୁ ପ୍ରତିଷ୍ଠିତ କରିଥିଲେ, ନେତାମାନେ ହିଁ ତାଙ୍କୁ ମୁଖ୍ୟମନ୍ତ୍ରୀ ବନେଇଥିଲେ। ସେତେବେଳେ କୌଣସି ବରିଷ୍ଠ ଅଧିକାରୀ କିମ୍ବା କୌଣସି ଆଇଏଏସ୍ ଅଫିସର ତାଙ୍କୁ ବନେଇ ନଥିଲେ। ତେଣୁକରି ଏଭଳି ସ୍ଥିତିରେ ବର୍ତ୍ତମାନ ଯେତେବେଳେ ଜଣେ ପ୍ରତିଷ୍ଠିତ ହେଇସାରିଲା ପରେ ସବୁ ନେତାମାନଙ୍କର, ରାଜନେତାମାନଙ୍କର କର୍ମରେ ପରେ ଯେତେବେଳେ ଜଣେ ଆଇଏଏସ୍ ଅଫିସର, ବ୍ୟୁରୋକ୍ରାଟ ଜଣେ ତାଙ୍କ ଉପରେ ହାବି ହେଇ ପଡୁଛି, ଲଦି ହେଇ ପଡୁଛି, ସେତେବେଳେ ସେମାନେ ଏହାକୁ ଏକ ପ୍ରକାର ହଜମ କରୁନାହାନ୍ତି ବୋଧହୁଏ। ତାହା ହିଁ ଏକ ପ୍ରକାର ପ୍ରଦୀପ ପାଣିଗ୍ରାହୀଙ୍କ କଥାରୁ ସ୍ପଷ୍ଟ ହଉଥିଲା। ସେ ସିଧାସଳଖ ଭାବରେ ନାଁ ଧରି ନଥିଲେ ମଧ୍ୟ।
ଏବଂ ବଡ କଥା ହଉଛି ଅରିନ୍ଦମ, ସେ ଏବେ ପର୍ଯ୍ୟନ୍ତ ମଧ୍ୟ ସିଏମ୍ କୁ ଫାଇନେଷ୍ଟ ଜେଣ୍ଟଲମ୍ୟାନ ଯଦିଓ କହୁଛନ୍ତି, କିନ୍ତୁ ଜଣେ ପ୍ରଶାସକଙ୍କ କଥା ମଧ୍ୟ ବାରମ୍ବାର ସେ ରିପିଟ୍ କରୁଛନ୍ତି କି ଜଣିଏ ପ୍ରଶାସକଙ୍କ କଥାରେ ଇଏ ସବୁ କିଛି ଚାଲିଛି, ଏଠି ଆଡମିନିଷ୍ଟ୍ରେଟର ଭଏସ ନାହିଁ, ପଲିଟିକାଲ ଭଏସ ନାହିଁ, ସାମ୍ବାଦିକଙ୍କର ସତ୍ୟତା ନାହିଁ। ଅନେକ ସାମ୍ବାଦିକଙ୍କୁ ମଧ୍ୟ ସେ ନିର୍ଦ୍ଦିଷ୍ଟ ଭାବେ ଟାର୍ଗେଟ କରିଥିଲେ ସେଠାରେ।
ନିଶ୍ଚିତ ଭାବରେ ଯଦି ଆମେ କହି ରଖିବା ତାହେଲେ ଆହୁରି ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେ କହିଛନ୍ତି ଯେ ଏଠି ମୁଖ୍ୟ ଶାସନ ସଚିବ କିଛି ନୁହନ୍ତି। ରାଜ୍ୟରେ ଯୋଉ ମୁଖ୍ୟ ଶାସନ ସଚିବ ଥାନ୍ତି ତାଙ୍କୁ ଶାସନର ମୁଖ୍ୟ ବୋଲି କୁହାଯାଇଥାଏ, କିନ୍ତୁ ଏଠି ମୁଖ୍ୟ ଶାସନ ସଚିବ କିଛି ନୁହନ୍ତି, ସେଇ ଜଣେ ହିଁ ଆଇଏଏସ୍ ଅଫିସର ଅଛନ୍ତି ଯିଏକି ମୁଖ୍ୟମନ୍ତ୍ରୀଙ୍କ ଥାର୍ଡ ଫ୍ଲୋରରେ ଅଛନ୍ତି ଏବଂ ତାଙ୍କ ଦ୍ୱାରା ହିଁ ପରିଚାଳିତ ହଉଛି। ଯାହା ଫଳରେ କି ଯୋଉଭଳି ଢଙ୍ଗରେ ତାଙ୍କୁ ଏକ ପ୍ରକାର ବଦନାମ କରାଯାଇଛି, ତାଙ୍କର ଯୋଉ ପରିଶ୍ରମ ଥିଲା ଦୀର୍ଘ ବର୍ଷ ଧରି, ସେ ଯୋଉଭଳି ଭାବରେ କେବଳ ଗଞ୍ଜାମ ଜିଲ୍ଲା ନୁହେଁ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ସେ ତାଙ୍କର ପରାକାଷ୍ଠା ଦେଖାଇଛନ୍ତି ଏବଂ ଯୋଉଠି ବି ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି, ସେ ସେତେବେଳେ ସେଠି ବିଜୟୀ ଟୀକା ପିନ୍ଧେଇଛନ୍ତି। ତ ଏଭଳି ସ୍ଥିତିରେ କେଉଁଠି ରହିଲା ଏବଂ କେଉଁ କାରଣ ପାଇଁ ଯୋଉ ପ୍ରଦୀପ ପାଣିଗ୍ରାହୀଙ୍କୁ ବହିଷ୍କାର କରାଗଲା? ଆଉ ସବୁଠୁ ବଡ଼ କଥା ହେଉଛି ଯେ ଦଳୀୟ କାର୍ଯ୍ୟରେ ସେ ଯଦି କୌଣସି ବିଶୃଙ୍ଖଳା କରିଥାନ୍ତି କିମ୍ବା ଦଳ ବିରୋଧୀ କାର୍ଯ୍ୟ କରିଥାନ୍ତି, ତାଙ୍କୁ ସେଥିପାଇଁ ଦଳରୁ ନିଲମ୍ବନ କରାଯାଇଥାଏ କିମ୍ବା ବହିଷ୍କାର
ତା ବାଦ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କର ଏହି ପ୍ରତିକ୍ରିୟା ଯେ ମୁଁ ଡରୁନି, ମୁଁ ଆଦୌ ଡରୁନି ସେ ଥ୍ରେଟନିଂକୁ ଏବଂ ଗୋଟିଏ ଦିନରେ ଚରିତ୍ର ସ୍ଖଳନ ହୁଏନି ବୋଲି ତାଙ୍କ ପତ୍ନୀଙ୍କ ପ୍ରତିକ୍ରିୟା। ଓକେ ଅରିନ୍ଦମ, ଆପଣଙ୍କୁ ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଆପଣଙ୍କ ସହିତ ଯୋଗାଯୋଗ କରୁଛୁ। କିନ୍ତୁ ତାଙ୍କ ପତ୍ନୀ ଯେଉଁ ପ୍ରତିକ୍ରିୟା ଦେଇଥିଲେ ଯେ ପ୍ରଦୀପ ପାଣିଗ୍ରାହୀ କ'ଣ ଗଞ୍ଜାମ ଜାଣିଛି, ଓଡ଼ିଶା ଜାଣିଛି ଏବଂ କୋଉଠି ନା କୋଉଠି ବହିଷ୍କାର ଯେତିକି ଦୁଃଖ ଦେଇନି, ଯେଉଁ ଆଲିଗେସନ ଲଗାଯାଇଛି ତାହା ବେଶୀ କଷ୍ଟ ଦେଇଛି, ବେଶୀ ଦୁଃଖ ଦେଇଛି। ତାହେଲେ ଆଉ ଥରେ ଶୁଣିବା ତାଙ୍କ ପତ୍ନୀଙ୍କ ପ୍ରତିକ୍ରିୟା।
ବିରୋଧୀ କାରଣ ଯୋଗୁଁ ମୋ ସ୍ୱାମୀକୁ ବହିଷ୍କାର କରାଯାଇଛି ପାର୍ଟିରୁ। ସରକାର ଡେଫିନେସନ୍ ଦିଅନ୍ତୁ ଜନବିରୋଧୀ କ'ଣ, ଆଉ ମୋ ସ୍ୱାମୀ କ'ଣ ଜନବିରୋଧୀ କାର୍ଯ୍ୟ କରିଛନ୍ତି ଦୀର୍ଘ 20 ବର୍ଷ ହେଲା। ସିଏ ତ ଆଜି ପାର୍ଟିରେ ନଥିଲେ, ଦୀର୍ଘ 20 ବର୍ଷ ହେଲା ସେ ପାର୍ଟିରେ କାମ କରୁଛନ୍ତି ଆଉ ଓଡ଼ିଶା ପାଇଁ କାମ କରୁଛନ୍ତି। 3 3 ବର୍ଷ ସିଏ ମନ୍ତ୍ରୀ ବି ଥିଲେ। ସିଏ ଏମିତି ନାହିଁ ଯେ ଆଜି ପାର୍ଟିକୁ ଆସିଛନ୍ତି ଯେ ତାଙ୍କର ଜନବିରୋଧୀ କାର୍ଯ୍ୟ ଓଡ଼ିଶାବାସୀ ଜାଣିପାରିବେନି। ଓଡ଼ିଶାରେ ତାଙ୍କ ଚରିତ୍ର କ'ଣ, ପ୍ରଦୀପ ପାଣିଗ୍ରାହୀ କ'ଣ, ପ୍ରଦୀପ ପାଣିଗ୍ରାହୀର ଚରିତ୍ର କ'ଣ ଓଡ଼ିଶାବାସୀ ଜାଣିଛନ୍ତି, ଗଞ୍ଜାମବାସୀ ଜାଣିଛନ୍ତି। ଶୁଣନ୍ତୁ, ମୁଁ ଆପଣଙ୍କୁ ସେଇଟା କୋଶ୍ଚିନ୍ କରୁଛି, ଆପଣଙ୍କ ଜରିଆରେ, ମୋର ମିଡ଼ିଆ ବନ୍ଧୁ ଭାଇମାନଙ୍କ ଜରିଆରେ ମୁଁ କୋଶ୍ଚିନ୍ କରୁଛି, ଯେଉଁ ଜନବିରୋଧୀ କାର୍ଯ୍ୟ ପାଇଁ ମୋ ସ୍ୱାମୀଙ୍କୁ ବହିଷ୍କାର କରାଯାଇଛି ମୋତେ ତାର ବିବରଣୀ ଦିଅନ୍ତୁ ସରକାର। କାହିଁକି ନା ବହିଷ୍କାର କରାଯାଇଛି ବୋଲି ଆମକୁ ଯେତିକି ଦୁଃଖ ଅଛି, ଯାହା ଲଗେଇଛନ୍ତି ତାହା ଆହୁରି ଅଧିକ ଦୁଃଖ। ଆଉ ଯେଉଁ କଥା ଆମକୁ କୁହାଯାଉଛି, ଆପଣଙ୍କୁ ଯାହା ଅଛି ଭିଜିଲାନ୍ସର ଯାହା ଅଛି ତାହା ତଦନ୍ତ ହେବ, ତାର ରିପୋର୍ଟ ଆସିବ, ସବୁ କିଛି ସାମ୍ନାକୁ ଆସିବ। ଆପଣ ଇତିହାସ ଦେଖନ୍ତୁ, କିଛି ଲୁଚି ରହିନି, ସବୁ ସତ୍ୟ ସାମ୍ନାକୁ ଆସିବ। ଆପଣ ଜଗନ୍ତୁ, ସବୁ ସତ୍ୟ ସାମ୍ନାକୁ ଆସିବ। କିନ୍ତୁ ମୁଁ ଆଜି ଆପଣଙ୍କ ମାନଙ୍କ ଜରିଆରେ ଗୋଟେ ଅନୁରୋଧ କରିବି, ଯେଉଁ ଜନବିରୋଧୀ କାର୍ଯ୍ୟ ଲଗେଇ ଦଳରୁ ବହିଷ୍କାର କରାଯାଇଛି, ସରକାର ସେହି ଜନବିରୋଧୀ କାର୍ଯ୍ୟର ଆକଳନ କରନ୍ତୁ, ତାର ବିବରଣୀ ପ୍ରଦାନ କରନ୍ତୁ, ଆଉ ତାହା ମିଡ଼ିଆକୁ କୁହନ୍ତୁ କେଉଁ ଜନବିରୋଧୀ କାର୍ଯ୍ୟ ଯୋଗୁଁ ମୋ ସ୍ୱାମୀକୁ ବହିଷ୍କାର କରାଯାଇଛି।
ଜନବିରୋଧୀ କାର୍ଯ୍ୟ କରିନାହାନ୍ତି ବୋଲି କହିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଦଳରୁ ବହିଷ୍କାର କରାଯିବା ନେଇ ନିଜର ଭୁବନେଶ୍ୱର ବାସଭବନରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ପ୍ରଦୀପ ଏହା ସ୍ପଷ୍ଟ କରିଛନ୍ତି। ତାଛଡ଼ା ଜନବିରୋଧୀ କାର୍ଯ୍ୟ କ'ଣ ତାହା ଦଳ ସ୍ପଷ୍ଟ କରୁ ବୋଲି ସେ କହିଛନ୍ତି। ଏପରିକି ସେ କି ଜନବିରୋଧୀ କାମ କରିଛନ୍ତି ସାମ୍ବାଦିକମାନେ ଖୋଜି ବାହାର କରନ୍ତୁ ବୋଲି ପ୍ରଦୀପ କହିଛନ୍ତି। ଏହା ସହିତ ଦଳରେ 20 ବର୍ଷର ଅଭିଜ୍ଞତା ସମ୍ପର୍କରେ ମଧ୍ୟ ମତ ରଖିଛନ୍ତି। ବିଜେଡିର ଗଞ୍ଜାମ ଜିଲ୍ଲା ସଭାପତି ଏବଂ ହିଞ୍ଜିଳିକାଟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ କାର୍ଯ୍ୟ ସମ୍ପର୍କରେ ମଧ୍ୟ ମତ ରଖିଛନ୍ତି ପ୍ରଦୀପ। ଜିଲ୍ଲା ସଭାପତି ଥିବାବେଳେ 15ଟି ବିଧାନସଭା ଆସନ ଦାୟିତ୍ୱରେ ଥିଲେ ଏବଂ 12ଟିରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇଥିଲେ। ପ୍ରାର୍ଥୀମାନଙ୍କୁ ପାଣ୍ଠି ତାଙ୍କ ଜରିଆରେ ଦିଆଯାଇଥିଲା ବୋଲି ସେ କହିଛନ୍ତି। ଯଦି କିଛି ତ୍ରୁଟି ଅଛି ତାର ପ୍ରମାଣ ଦେବାକୁ ସେ ଆହ୍ୱାନ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ବାଲି ମୋରମ ଚାଲାଣ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ପ୍ରଦୀପ। ସେ କୌଣସି ବାଲି ମାଫିଆ ଠାରୁ ଟଙ୍କା ନେଇ ନାହାନ୍ତି ବୋଲି ଚ୍ୟାଲେଞ୍ଜ ଦେଇ କହିଛନ୍ତି। ଜିଲ୍ଲାରେ 80ଟି ମଦ ଦୋକାନ ରହିଛି, କାହାଠୁ କିଛି ନେଇନି ଏବଂ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି କେତେ ତା ଆକଳନ କରାଯାଉ ବୋଲି ସେ ଆହ୍ୱାନ ଦେଇଛନ୍ତି। ତେବେ ତାଙ୍କ ପଛରେ ରୀତିମତ ଷଡ଼ଯନ୍ତ୍ର ହୋଇଥିବା ପ୍ରଦୀପ କହିଛନ୍ତି। ତାଙ୍କ ଝିଅ ବାହାଘର ଥିବାରୁ ଏହାକୁ ଭାଙ୍ଗିବା ଲାଗି ଏଭଳି ଏକ କାମ କରାଯାଇଛି ବୋଲି ସେ କହିଛନ୍ତି।
ସିଏମ୍ ଫୋନ୍ ଧରିଲା ପରେ ମୁଁ କହିଲି, sir, Biswaranjan Mohanty, general secretary who selected as general secretary, came to me and saying that government is going to topple by some people, BJP. So he talked to the Biswaranjan Mohanty, asked something between he and Chief Minister. After that, ରାତିରେ Bobby Das and Achyut Samant ବାବୁ ଆସିଲେ, ବୋଲେ, "Why you are doing all these allegations against untruth?" ମୁଁ କହିଲି, ମୋର କୌଣସି ରୋଲ୍ ନାହିଁ ଆଇନରେ କହିବାର। ମୁଁ ଟୋଟାଲି କନଫାଇଣ୍ଡ, ଲାଷ୍ଟ 2 ଇୟର୍ସ ହେଲା ଘରେ ଅଛି। ଆପଣମାନେ ମୋତେ କେବେ ଦେଖୁନଥିବେ ସେକ୍ରେଟେରିଏଟ୍ରେ କି ବାହାରେ। I remain confined because ଯେଉଁ ଲୋକ ମୋତେ ପରିଚୟ ଦେଇଛନ୍ତି, ରାଜ୍ୟରେ ତିନି ତିନି ଥର ବିଧାୟକ କରିଛନ୍ତି, ମନ୍ତ୍ରୀ କରିଛନ୍ତି, ତାଙ୍କ ରିପ୍ରେଜେଣ୍ଟେଟିଭ୍ କରିଛନ୍ତି, ଆଉ ତାଙ୍କ ଉପରେ କୌଣସି ଆରୋପ ମୋର ନାହିଁ କି ତାଙ୍କ ବିରୋଧରେ କହିବାର ନାହିଁ। So I remain silent. So whatever procedure ହେବ, ମୋର ଇଚ୍ଛା ହେଲେ ପଲିଟିକ୍ସ କରିବି, ନହେଲେ ସାଇଲେଣ୍ଟ ଘରେ ବସିବି। ମୁଁ ସେଇଦିନ ବବି ଦାସକୁ ବି କହିଥିଲି ଯେ if party is not desiring me, I will leave this politics, I leave this state also, but no vendetta. ଯଦି କିଛି ଅଛି ନା, ମୋତେ ଉପସ୍ଥାପନ କର। ମୋର ଏଲିଗେସନ୍ ଅଛି, ଏୟା ଏଲିଗେସନ୍ ଅଛି, ଉପସ୍ଥାପନ କର। ସେ ବେସିସ୍ରେ ସେଇଦିନ ଇଏ ହେଲା। ସେମାନେ କହିଲେ ଆମର ସେଇଦିନ ମୋତେ କହିଲେ, ତୁମର ଝିଅର ବାହାଘର 11 ଡିସେମ୍ବର ଅଛି ତ? This question is asked by them, we let us see. ଏ କଥା ମୋତେ କହିଥିଲେ। ୱାନ୍ ତ କାମ୍ ଟୁ ପଏଣ୍ଟ ନା, ଆଜିର ଏବେ ତ ଆସିନି ମୋର ଝିଅର ମ୍ୟାରେଜ୍ କଥାଟା ବନ୍ଦ କରିବା ପାଇଁ।
ଏ ଯେଉଁ ଏଲିଗେସନ୍ ଫରଗଟ୍ ହେ, ଏଲିଗେସନ୍ରେ କ'ଣ ଅଛି? ଯେଉଁ ଝିଅର ଏ କଥାଟା କହିଲେ ସେତେବେଳେ 11 ତାରିଖରେ ନା ତମର ଝିଅର ମ୍ୟାରେଜ୍ ଅଛି ପରା, ଲେଟ୍ ଆସି ଏ କଥା କହିଲେ।
କିଏ କହିଲେ?
You will enquiry, ଦୁଇ ଜଣ ତ ଆସିଥିଲେ ଆଗକୁ।
କରୋନା ସମୟରେ ରାଜ୍ୟରେ ଦେଖାଦେଇଥିବା ସ୍ୱାସ୍ଥ୍ୟ ସଙ୍କଟ ଏବଂ ପରିଚାଳନାରେ ବିଭ୍ରାଟ ପ୍ରସଙ୍ଗ ବି ଉଠାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ତିନି ତିନି ଥରର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ବାପା କରୋନା ଆକ୍ରାନ୍ତ ହେବା ପରେ କେମିତି ଥିଲା ସ୍ଥିତି, କେମିତି ଆମ୍ବୁଲାନ୍ସ ମିଳିପାରିଲାନି ଏବଂ ଦେହାନ୍ତ ପରେ ବି କେମିତି ବିଏମ୍ସିରୁ ଫୋନ୍ ଆସୁଛି, ସେ କଥା ବି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ବାପା କୋଭିଡ଼ ପଜିଟିଭ୍ ଫାଉଣ୍ଡ ହେଲେ, admitted in Care Hospital, and ରାତି ଘଣ୍ଟେ ବେଳେ ତାଙ୍କ ରିପୋର୍ଟ ଆସିବା ପରେ ରାତି ଘଣ୍ଟେ ବେଳୁ ଦିନ 11ଟା ପର୍ଯ୍ୟନ୍ତ ଆମ୍ବୁଲାନ୍ସଟି ହେଇପାରିଲାନି କୋଭିଡ଼ ହସ୍ପିଟାଲକୁ ନେବା ପାଇଁ। ଯେତେବେଳେ ହେଇପାରିଲା ନାହିଁ, ହି ଟେଲିଫୋନ୍ ମି। ମୁଁ ଘରେ ଥିଲି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ସ୍ପଟକୁ ଗଲି କେୟାର ହସ୍ପିଟାଲ। ମୁଁ କଥା ହେଲି ACS Pradeep Mohapatra, Additional Chief Secretary Pradeep Mohapatra in charge of health department, Dilip Mohanty. ମୁଁ ଟ୍ରାଏ କଲି private secretary to the Chief Minister also, but he is not available. So ତାଙ୍କର ଯେଉଁ PS Raut ଥିଲେ, ତାଙ୍କ ଆଗରେ ଗୋଟେ ମେସେଜ୍ ପଠେଇଲି, this is very important and a ambulance should be provided to MLA, three time MLA, and so that he patient, ମାନେ patient can be treated. ସେ ବେସିସ୍ରେ ମୋତେ ଏମାନେ ଆସୁରାନ୍ସ ଦେଲେ, ଦିଲ୍ଲୀପ ମହାନ୍ତି କୋଅର୍ଡ଼ିନେଟ୍ କଲେ ଆଣ୍ଡ ପ୍ରଦୀପ ମହାପାତ୍ର କୋଅର୍ଡ଼ିନେଟ୍ କଲେ। କହିଲେ ଯେ ଷଡ଼ଙ୍ଗୀ ବାବୁ ଜଏଣ୍ଟ ସେକ୍ରେଟାରୀ କି ହେଲ୍ଥ ଡିପାର୍ଟମେଣ୍ଟ କହିଲେ ଯେ ଘଣ୍ଟାଏ ଭିତରେ ଆମ୍ବୁଲାନ୍ସ ପହଞ୍ଚିବ। ସୋ 11ଟାଠୁ ଘଣ୍ଟେ ପର୍ଯ୍ୟନ୍ତ we have ୱେଟେଡ଼, ଆମ୍ବୁଲାନ୍ସ ଆସିଲାନି। ମୁଁ କହିଲି, ନାଇଁରେ ପୂର୍ଣ୍ଣ, ଟିକେ କିଛି ଅସୁବିଧା ଥିବ, ଆସିବ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମ୍ବୁଲାନ୍ସଟା ଆସିପାରିଲାନି। ଯେତେବେଳେ ଆସିପାରିଲା ନାହିଁ, ମୁଁ ଡେସ୍ପରେଟଲି ଆଉ ଥରେ ଦିଲ୍ଲୀପ ମହାନ୍ତିକୁ କହିଲି, ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ ଚେଷ୍ଟା କଲି, ପ୍ରାଇଭେଟ୍ ସେକ୍ରେଟାରୀ ପାଇପାରିଲି ନାହିଁ। ତାପରେ ସିଏମ୍କୁ ଲଗେଇଲି, 5ଟା 15-20 ବେଳୁ ସିଏମ୍କୁ ଲଗେଇଲି। ସିଏମ୍ ସିଧା ଫୋନ୍ ଧରିଲେ। ମୁଁ କହିଲି, sir, MLA Purna Swai's father was expired, found positive, he needs an ambulance. He have waited for last 12, 13 years, 13 hours to get an ambulance, but he is not available. ସେ କହିଲେ, what do you want? ମୁଁ କହିଲି, sir, ambulance to be arranged for. ମୁଁ କହିଲି, sir, in a state that is ambulance in city cannot arrange for a three-time MLA father. After getting and ରାତି 1 o'clock night to till 5 o'clock, this shows this administration's attitude. This I have told. This shows the administration attitude of the administration towards the public. If the MLA's father is treated like this, think of the general public. CM strongly react କଲେ। ରିଏକ୍ଟ କରିକି 7ଟା ବେଳେ ସବୁ ଆରେଞ୍ଜମେଣ୍ଟ କରିକି ମୋତେ ଫୋନ୍ ବି କଲେ, ନିଜେ ବି ଫୋନ୍ କରି କହିଲେ, "Pradeep, everything is arranged. His father is already join in COVID hospital and proper and best care will take." ସରିଲା ପରେ ତାଙ୍କର ବାପାଙ୍କର ତାଙ୍କର ଯେହେତୁ କୌଣସି କାରଣବଶତଃ ଡେଥ୍ ବି ହେଲା। ଡେଥ୍ ହେବା ପରେ ତା ପୂର୍ବଦିନ ପୁରୀରେ ନେବା ପାଇଁ ତାଙ୍କର ଇଚ୍ଛା ଥିଲା, ପୁରୀ ତାଙ୍କର ନେଇପାରିଲେ ନାହିଁ। ତାଙ୍କୁ ଏଇଠି ଦେଲେ ଆମର ସତ୍ୟନଗର। ସେତେବେଳେ ପୂର୍ଣ୍ଣ ସ୍ୱାଇଁର ପରିବାର ଚେଷ୍ଟା କଲେ ବଡ଼ିକୁ ଦେଖିବା ପାଇଁ, ବଡ଼ିକୁ ଦେଖିବା ପାଇଁ ଦେଲେନି। କିନ୍ତୁ ପୂର୍ଣ୍ଣ ସ୍ୱାଇଁ ମୋତେ ନିଜେ କହିଲେ, ମୁଁ ଯାଇନଥିଲି, ମୋତେ ନିଜେ କହିଲେ ଯେ ମୋର ବାପାଙ୍କର ବଡ଼ି ଦେଖିବା ପାଇଁ ମୋତେ ଦେଲେନି ଭାଇନା, କିନ୍ତୁ ଆଉ ଜଣେ କାହାର ବଡ଼ି ପୋଡ଼ା ଗଲା, ତାକୁ ଖୋଲିକି ଡ୍ରେସ୍ ପିନ୍ଧେଇଲେ, ତାର ବଡ଼ି ଦେଖେଇଲେ। କ'ଣ କହିବି ଭାଇନା, ମୋ ତାର ଯେଉଁ ହୃଦୟର ବେଦନାଟା ଆସି କହିଲା। ମୁଁ କହିଲି, କିଛି କରନା, ଆମର ପାର୍ଟି ତୁନି ପଡ଼େ ସାଇଲେଣ୍ଟ। ସେ ସାଇଲେଣ୍ଟ ହେଲା। ତାର କିଛି ଦିନ ପରେ ହେଲ୍ଥ ଡିପାର୍ଟମେଣ୍ଟରୁ ବିଏମ୍ସିରୁ ବାରମ୍ବାର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଫୋନ୍ କଲା ଯେ ଆପଣଙ୍କ ବାପା ଭଲ ଅଛନ୍ତି କି, ଆପଣଙ୍କ ବାପା ଭଲ ଅଛନ୍ତି କି? ଏ କଥା ମୋତେ ସେ ପୂର୍ଣ୍ଣ ସ୍ୱାଇଁ କହିଲେ, ଭାଇନା ଏବେ ମୋତେ ପଚାରୁଛନ୍ତି ମୋ ବାପା।
ଏବେ ଆସନ୍ତୁ ଶୁଣିବା ଗିରଫ ଆଇଏଫ୍ଏସ୍ ଅଫିସର ଅଭୟ ପାଠକଙ୍କ ଉପରେ ଆସିଥିବା ଅଭିଯୋଗ ଉପରେ କ'ଣ କହୁଛନ୍ତି ନିଲମ୍ବିତ ବିଜେଡି ବିଧାୟକ ପ୍ରଦୀପ ପାଣିଗ୍ରାହୀ।
ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ବଜେଟ୍ ଇନକ୍ରିଜ୍ କରାଗଲା, ଆଜି ତୁମେ ଦେଖିବ, that is a visible change. This is called leaders, leaders, not beggars. କିଏ କହିଲେ ତୁନି ପଡ଼ିବି। I am a known for actions. I always stand for truth. If anything goes with me wrong as a human being, ତମେ ପ୍ରୁଭ୍ କରାଅ, And under law, whatever the provision under law, ମୋର ଯଦି କିଛି ଅଛି, I will face the public and court of the law. କିନ୍ତୁ ଅଯଥା ମୋ ପରିବାରକୁ ଏ ଯେଉଁ ମ୍ୟାରେଜ୍, ଅଭୟକାନ୍ତ ପାଠକ ଉପରେ ଯେଉଁଟା କହିଲ, Abhaykant Pathak is an IFS officer. ମୋର ଅନୁରୋଧ ମୋର ସାମ୍ବାଦିକ ଭାଇ ବନ୍ଧୁଙ୍କୁ, ମୁଁ ଦେଖୁଛି 3 ଦିନ ହେଲା, I remain silent, କିଛି ବି ପ୍ରତିକ୍ରିୟା କରିନି, ଆଜି ବି କରିନଥାନ୍ତି ମଧ୍ୟ। ତମେ ଆସିକି 2-3 ଘଣ୍ଟା ଜଗିଲ, ମୁଁ ଭାବିଲି ନା କହିଦେବା। Abhaykant Pathak is one of the best officer of the state, ଏବେ ବି କହୁଛି। ତାଙ୍କ ନାଁରେ ଡିସପ୍ରପୋର୍ସନେଟ୍ ଇନକମ୍ର ଦେଇଛ, ତାଙ୍କ ଘରୁ ବହୁତ ଟଙ୍କା ବାହାରିଛି ବୋଲି କହୁଛ। ମୁଁ ତାଙ୍କୁ ଖାଲି ଅନୁରୋଧ କରିବି, ଗଭର୍ଣ୍ଣମେଣ୍ଟ ଫଙ୍କସନ୍ କେମିତି କରୁଛି ତୁମେ ଭଲରେ ବୁଝିଥିବ। ଟଙ୍କା କେମିତି ସାଙ୍କସନ୍ ହେଇ ଡିପାର୍ଟମେଣ୍ଟ କାହା କାହା ପାଖରୁ ଯାଏ, କାହା କାହା ପାଖରେ ଏକ୍ଜିକ୍ୟୁଟ୍ ହୁଏ, ଏ ଗୋଟେ ତ ପାର୍ଟ। ସେଇଠୁ ପ୍ରମାଣପତ୍ର ଯୋଗ କରିବା। ସପୋଜ ମୋ ନାଁରେ ବିରୋଧୀ ଆସେ, ମୋ ନାଁରେ ଆରୋପ ଆସିଲା, ପ୍ରମାଣପତ୍ର ଯୋଗାଡ଼ କରିବା। ଗୋଟେ ନାଁରେ ଏଲିଗେସନ୍ ଆସିଲେ ମୁଁ 500 କୋଟି ଟଙ୍କା ଖାଇଦେଲି, ଯେମିତି ହର୍ଷଦ ମେହତା ହେଉ କି ଯେଉଁ ବଡ଼ ବଡ଼ କେସ୍ରେ ଯେଉଁଟା ହେଇଛି, ପ୍ରମାଣପତ୍ର ସାମ୍ବାଦିକମାନେ ହିଁ ଦେଇଛନ୍ତି। ତମେ ସେମିତି ସାମ୍ବାଦିକ ପ୍ରମାଣପତ୍ର ଯୋଗାଡ଼ କର ନା ତାଙ୍କ ନାଁରେ ଯଦି କିଛି ଅଛି। ଏକ ଦ୍ୱିତୀୟ କଥା ହେଲା, ତାଙ୍କର ଯେଉଁ ସାଲେରୀ ସ୍ଲିପ୍ ଅଛି, ଯେଉଁ ସାଲେରୀ ସ୍ଲିପ୍ଟାରେ କେତେ ଟଙ୍କା ଖର୍ଚ୍ଚ ହେଉଛି ତାର ଥିବ, ବ୍ୟାଙ୍କ ରେକର୍ଡ଼ ବି ଥିବ। ଦୁଇ, ତାଙ୍କର ଘର ଯେଉଁ ଅଛି, ସେ ଘରଟାକୁ ଡିଟେଲ୍ ବି ଦେଖ। ସିଏ ସିନିୟର ଅଫିସର, ମାନେ ଟପ୍ କ୍ୟାଡର ହେଲେଣି, ତାଙ୍କୁ ଘରଟି ବି ଆଲଟମେଣ୍ଟ କରିଦେଇନାହାନ୍ତି। ଏଇଟା ମନେ ରଖିଥା, ଯେଉଁ ତାଙ୍କର ଯେଉଁ ପୋଜିସନ୍ ଅନୁଯାୟୀ, ଯେଉଁ ସିନିୟରିଟି ଅନୁଯାୟୀ କ୍ୱାର୍ଟରଟି ଆଲଟମେଣ୍ଟ କରିନାହାନ୍ତି। କିନ୍ତୁ ଯିଏ ତାଙ୍କର ଅଫିସ୍ ସହିତ ଭଲ ସମ୍ପର୍କ ରହୁଛି ଥାର୍ଡ଼ ଫ୍ଲୋର୍ ସାଙ୍ଗରେ, ଏବେ ବି ଆସିଲେ ତାଙ୍କୁ କ୍ୱାର୍ଟର ଆଲଟମେଣ୍ଟ ହେଇପାରୁଛି। କ୍ୱାର୍ଟର ଆଲଟମେଣ୍ଟଟା ମୁଁ ଜାଣିଛି, ସିଏ ମୋତେ ନିଜେ କହିଛନ୍ତି, ବର୍ଷେ ହେଲା ଲାଗିଛି, କ୍ୱାର୍ଟର ଆଲଟମେଣ୍ଟ ହେଇପାରୁନି।
ମୁଁ କୌଣସି ଜନବିରୋଧୀ କାମ କରିନାହିଁ। ବହିଷ୍କାର ହେବା ପରେ ପ୍ରଦୀପ ପାଣିଗ୍ରାହୀଙ୍କ ଇଏ ବିସ୍ଫୋରକ ବୟାନ ଏବଂ ତା ବାଦ ତମାମ ଅଭିଯୋଗ ମଧ୍ୟ ସେ ଆଣିଛନ୍ତି ଆଗକୁ, ଯେମିତିକି ଖାସ କରିକି କରୋନା ସମୟ କଥା କୁହନ୍ତୁ, କୋଭିଡ ପରିଚାଳନାରେ ବ୍ୟାପକ ତ୍ରୁଟି, ତିନି ତିନି ଥର ବିଧାୟକଙ୍କର ବାପାଙ୍କ ପାଇଁ 17 ଘଣ୍ଟାରେ ଆମ୍ବୁଲାନ୍ସ ମିଳିବା, ମୃତ୍ୟୁ ପରେ ବିଏମ୍ସିରୁ ଫୋନ୍ ଆସିବା, ବାପା ଭଲ ଅଛନ୍ତି ନା ନାହିଁ, ବାପାଙ୍କ ମୁହଁ ଜଣଙ୍କୁ ଦେଖେଇଦେଲେ ନାହିଁ, ଅର୍ଥାତ୍ ଯେ ତିନି ତିନି ଥର ବିଧାୟକ ସେ ମଧ୍ୟ ତାଙ୍କ ବାପାଙ୍କ ମୁହଁ ଦେଖିପାରିଲେ ନାହିଁ, କିନ୍ତୁ ଅନ୍ୟପଟେ ସେଇ ନିୟମକୁ ଉଲ୍ଲଂଘନ କରାଯାଉଥିଲା। ଏହା ମଧ୍ୟ କହିଲେ ଯେ ମୁଁ ଚ୍ୟାଲେଞ୍ଜ ଦେଉଛି, ମୁଁ କୌଣସି ଜନବିରୋଧୀ କାମ କରିନାହିଁ ଏବଂ ଜନବିରୋଧୀ କାମର ଯେଉଁ ଆପଣ କହୁଛନ୍ତି ଡେଫିନେସନ, ତାହା କ'ଣ ମୋତେ ଟିକେ ବୁଝେଇ ଦିଅନ୍ତୁ, ତାହା ମୁଁ ବୁଝିପାରୁନାହିଁ। ଏବଂ ତାଙ୍କ ପତ୍ନୀ ମଧ୍ୟ କହିଲେ, ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ, ଯେ ମୋ ସ୍ୱାମୀ କ'ଣ ତାହା ଗଞ୍ଜାମ ଜାଣିଛି, ସାରା ଓଡ଼ିଶା ଜାଣିଛି ଏବଂ 20 ବର୍ଷ ହେଲାଣି ସେ ରାଜନୀତିରେ ଅଛନ୍ତି, ଆଜି କ'ଣ ନୂଆ ଆସିଲେ? ତାହେଲେ କ'ଣ କହିଛନ୍ତି ପ୍ରଦୀପ ପାଣିଗ୍ରାହୀ ତାଙ୍କର କ୍ଷୋଭ ମନ ନେଇ ଏବଂ ଅସନ୍ତୁଷ୍ଟ ମନୋଭାବ ନେଇ ଏବଂ ବହିଷ୍କାର ପରେ ଯେଉଁ ବିସ୍ଫୋରଣ କରିଛନ୍ତି, ଭିତିରି ଗୁମର ଖୋଲିଛନ୍ତି, ଆଉଥରେ ଶୁଣିବା।
ମୁଁ କୌଣସି ପ୍ରକାର ଜନବିରୋଧୀ କାର୍ଯ୍ୟକ୍ରମ ମୁଁ କରିନାହିଁ। ଯଦି କରିଛି, ପାର୍ଟି ତାର କ୍ଲିୟରେନ୍ସ ଦେଉ। ଏକ ଦ୍ୱିତୀୟ ହେଲା, ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି, ମୋ ନିର୍ବାଚନ ମଣ୍ଡଳୀରେ ହେଉ, ଗଞ୍ଜାମ ଜିଲ୍ଲାର ସଭାପତି ହିସାବରେ ହେଉ କି ମୁଖ୍ୟମନ୍ତ୍ରୀଙ୍କର 2000 ମସିହାରୁ 2020 ମସିହା ହିସାବରେ ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ହିସାବରେ କାମ କରିବାରେ ହେଉ କି ଓଡ଼ିଶାର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ସଦସ୍ୟ ହିସାବରେ ଥିଲାବେଳେ ଯେଉଁମାନେ ମୋ ସାଙ୍ଗରେ ସାମିଲ ବି ଥିଲେ ସେତେବେଳେ ମନ୍ତ୍ରୀ ଥିବା ଭିତରେ, ତୁମମାନେ ତ ସେତେ ସମ୍ପର୍କ ନଥିଲା, ମନ୍ତ୍ରୀ ହେବା ପରେ ବିଧାୟକ ହେବା ପରେ କିଛି ସମ୍ପର୍କ ଆସିଛି। ତୁମମାନଙ୍କୁ ଓପେନ୍ ଇନକ୍ୱାରି କରିବା ପାଇଁ, ଯେହେତୁ ସାମ୍ବାଦିକ ମୁଁ ବି ପାଠ ପଢ଼ିଛି, ସାମ୍ବାଦିକର ଗୋଟେ ଅଙ୍ଗ ହେଲା ଇନଭେଷ୍ଟିଗେସନ୍ ଜର୍ଣ୍ଣାଲିଜମ। ସାମ୍ବାଦିକର ଅର୍ଥ ନୁହଁ ଯେ ସରକାରଙ୍କ ତରଫରୁ ଯାହା କୁହାଯିବ ତାକୁ ଉପସ୍ଥାପନ କରାଯିବ। ସାମ୍ବାଦିକର ଅନ୍ୟ ଅର୍ଥ ହେଲା ଯେ ଗଣତନ୍ତ୍ର ଯେଉଁ fourth estate, the role of fourth estate is to bring truth. ଅଭିଯୋଗ ଶୁଣ, ଏଲିଗେସନ୍ ଆସିବ। ମଣିଷ ଜୀବନର ଦୁଇଟା ପ୍ରକ୍ରିୟା, ଫୁଲମାଳ ଆମର, ଜୁତାମାଳ ବି ଆମର, ସମ୍ମାନ ଆମର, ଅପମାନ ବି ଆମର। ବାହାରେ ବୁଲିବା ଅଧିକାର ଆମର ଅଛି, ଭିତରେ ଯିବାର ଜେଲ୍ ଅଧିକାର ଅଛି। ମୁଁ କାହିଁରେ କିଛି କହୁନି, ଯିଏ ଭୁଲ କରିଛି, ମୋର କହିବା କଥା ସତ୍ୟତା ଆଧାରରେ ଯଦି ନିଷ୍ପତ୍ତି ହେବ, ଯେଉଁ ଆରୋପ ମୋ ନାଁରେ ଆସି ପ୍ରମାଣ ହେବ, ମୁଁ ଯିବା ପାଇଁ ରାଜି। କିନ୍ତୁ ସାମ୍ବାଦିକ ଭାଇମାନେ ଖରାପ ଭାବନି, I am one of your journalist friends, completed journalism mass communication year 87. The duty ମୁଁ କାହିଁକି କଲି ଜାଣିଛ ଜର୍ଣ୍ଣାଲିଜିମ୍? ଏଇଟା ବି ଜାଣିଥା, because I don't want to depend on somebody, under work under somebody. ସାମ୍ବାଦିକରେ ମୋତେ କାହିଁକି ହେଲାନି ଜାଣିଛ? Because editor have a choice, correspondent have a choice to select the reporter's view.
ସେଥିପାଇଁ କଲି ନାହିଁ। ଏଇଟା ବି ମନେ ରଖିଥା। ଦେନ୍ ଏଇଟା କ'ଣ? ଏଇଟା ଇମ୍ପର୍ଟାଣ୍ଟ।